ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗା ଆପଣମାନଙ୍କୁ ବହୁତ ଭଲରେ ରଖିଥିବ। ତ ଏବେର ଟାଇମ୍ ଦେଖନ୍ତୁ, ସକାଳ 7:25 ହେଇଛି ଆଉ ମୁଁ ଉଠି ଯାଇକି ବ୍ରସ୍ କରିକି ରେଡ଼ି ହେଇକି ବାହାରି ଯାଇଛି। ତ ଆପଣମାନେ ଭାବୁଥିବେ ମୁଁ ଏତେ ଜଲ୍ଦି ଉଠିକି ରେଡ଼ି ହେଇକି କୁଆଡ଼େ ଯାଉଛି। ତ ଆମର ବହୁତ ଦିନ ହେଲାଣି ଇଚ୍ଛା ଥିଲା କି ବିଚ୍ରେ ଟିକେ ଗାଧୋଇବା ପାଇଁ। ସେଥିପାଇଁ ମୁଁ ଆଉ ମୋ ଦିଦି ଆଉ ମୋ ଜିଜୁ ସକାଳୁ ସକାଳୁ ଉଠିକି ରେଡ଼ି ହେଇକି ବାହାରି ଗଲୁ ବିଚ୍ରେ ଗାଧୋଇବା ପାଇଁ। ଆମେ ଏଇଠି ଅଟୋରେ ବସି ବାହାରି ଗଲୁ ବିଚ୍। ଆଉ ମୋ ଜିଜୁ ଏତେ କମେଡ଼ିଆ ଯେ ସେ ଏମିତି ଗୋଟେ ଗୋଟେ କଥା କହିଦେବେ ଯେ ନା ସିଏ ହସୁଥିବେ, କିନ୍ତୁ ତମେ ତାଙ୍କ କଥା ଶୁଣିକି ହସି ହସି ପେଟ ତ ଦରଜ ହିଁ ହେଇଯିବ।
ମୁଁ ବି ଭାବିଲି କୁକୁର କାମୁଡ଼ିଦବ ବୋଲି।
ଖାଇଥିଲି ଚିକେନ ମଟନ।
ସକାଳୁ ସକାଳୁ ଚିକେନ ମଟନ ଖାଇଦେଲା ଇଏ। ଏଠି କେବେ ଆଇଥିଲ? ଆଁ?
ତୋର ଯୋଉ ଛୋଟ ଇଏଟା ଆଣିନୁ?
କଣଟା? ନା, ମାନେ ଥୋଇ ଦେଇଛି ଜରିରେ। ଦେଖ କେମିତି ପବନ ହେଇକି ବାଲି ଉଡ଼ି ଯାଇଛି। ଓ ୱାଓ, ପୁରା ପାଲିସ ଦେଖ କେତେ ସୁନ୍ଦର ଲାଗୁଛି। ଖାଲି ବାଲି ଉଡୁଛି ରେ। ଦେଖ, ଟୋଟାଲ ମାନେ ବାଲି ହିଁ ନାହିଁ, ଟୋଟାଲ ଉଡ଼ି ଯାଇଛି ପୁରା ବ୍ଲାକ୍ ବ୍ଲାକ୍। ବୋଧେ ବାଲି କୋଉ ରେଟରେ ଉଡୁଛି। କୁଆଡେ ଯାଉଛ? ଆଇଲା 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 ଆଇଲା। ଓ।
ଆଜି ପାନି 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 ପାନି।
कैसे कैसे लोग रहते हैं।
ସମୁଦ୍ର ଏଇନା ଆସୁଛି। ଦେଖ ଦେଖ, ଲଡୁ ସେ।
ଶର୍ମା ଛକ।
ଶର୍ମା ଛକ ନା ଗୋଟେ ଡିମ୍ବ ଛକ।
ଗୋଟେ ଦିଅ ସାରେ।
ନାଇଁ ତ, ଏଟା ବାଦାମ ଗଛଟାକୁ ନାଗ ଚମ୍ପା କହିଲେଣି। କୋଉଠି ମଲେଇ ବାଲା କାଇଁ?
ମଲେଇ ଚା ପିଇବୁ?
ଚାହା ପିଇବ? ନାଇଁ, ମୁଁ ପିଇବିନି। ତ ମୁଁ ଗାଧେଇ ପାଧେଇ ଆସିକି ରେଡ଼ି ହେଇକି ମାମୁଁ ଘରକୁ ପଳେଇ ଆସିଛି। ଆଉ ଇଏ ହେଉଛି ମାମୁଁଙ୍କ ସାନ ଝିଅ, ଆଉ ବଡ଼ ଝିଅ ତ ଯାଇଛି ଗଛ ଦେଖିବା ପାଇଁ। ଇଏ ହେଉଛି ବଡ଼ ଝିଅ। ଚାଲନ୍ତୁ ଦେଖିବା ମାଇଁ ଗଛ କେତେ ସାରା ଲଗେଇଛନ୍ତି ଛାତ ଉପରେ।
ଆସନ୍ତୁ ଏଠି ଦେଖିବା।
ବାପରେ, କେତେ ସାରା ଗଛ! ଏଇଟା କୋଉ କୋଉ ଗଛ ସ୍ନେହା? ଏଇଟା କୋଉ ଫୁଲ?
ଏଇଟା ନାଗଚମ୍ପା।
ୱାଓ, କେତେ ସୁନ୍ଦର ହେଇଛି। ଆଉ ଏଇଠି ଲାଗିଛି ଆଲୋଭେରା, ଟମାଟୋ, ଆଉ ଏଠି କଲରା, ଏଇଟା ଶାଗ ଲାଗିଛି।
ଟମାଟୋ, ଲେମ୍ବୁ।
ବାପରେ, ୟାକୁ କେୟାର କିଏ ନଉଛି ଏତେ?
ମୋ ମାମା।
ଆଉ ଏଠି ସବୁ ଗେଣ୍ଡୁ ଆଉ ସେବତୀ ବି ଲାଗିଛି। ଏଇଟା ପୋଇ, ଏଇଟା ସାରୁ। ବାପରେ, କେତେ ସାରା ଗଛ!
ଆଉ ଏପଟେ ଗୋଲ।
ଫାଇନାଲି ଏତେ ଦିନ ପରେ ଟିକେ ଖରା ପାଗ ଦେଇକି ପବନ ଦେଇଛି, ତ ଆମେ ତିନି ଜଣ ଏଇଠି ଛାତ ଉପରେ ଏନ୍ଜୟ କରୁଛୁ। ଆଉ ଏବେ ଖାଇସାରିଲା ପରେ ଆମେ ବାହାରି ଯିବୁ ଅଲାରନାଥ।
ତୁ ଏଠି ପାଠ ନ ପଢିକି କଣ କରୁଛୁ? ହଁ, ଏଇଟା ତ ପୁରା ଡିଟୋ ତୋରି ମୁହଁ ଭଳିଆ ହିଁ କରିଛୁ। ୱାଓ, ପୁରା ବାନ୍ଦେରୀ ଶ୍ରଦ୍ଧା। ଗାଧେଇନୁ ନା? ଗାଧେଇ ସାରିଲୁଣୁ? ଆଚ୍ଛା, ଆଉ ଗୋଟେ ତ ଗାଧେଇକି ଏଇନା ଆସୁଛି। ଆଉ ପଚୁଡିଟା। ଆରେ, ଏଠି କଣ ଚାଲିଛି?
ଏଇଠି ମୋ ଡ୍ରଇଂ ଚାଲିଛି।
ଡ୍ରଇଂ? ଦେଖି ଦେଖି, ଏଇଟା ତୁ ବନେଇଛୁ?
Yes.
ନା?
ନା କଣ?
ଜମା ନୁହଁ, ସତରେ? ୱାଓ।
This is Krishna.
ଏଇଟା ତ ତୁ କେବେ ବି ବନେଇ ନଥିବୁ। ମାମା, ଦେଖ କେତେ ସୁନ୍ଦର ସିଏ ବନେଇଛି, ବଢିଆ ହେଇଛି। ଜୟ ଶ୍ରୀ କୃଷ୍ଣା।
ଇଏ ହଉଛନ୍ତି ରାଧା।
ଏଇଟା ହଉଛି ତୋରି ପୁରା ମୁହଁର ଆଖି ଭଳିଆ ପୁରା ହେଇଛି।
ଆଉ ଏଇଟା ଜଗନ୍ନାଥ ଆଉ କୃଷ୍ଣ। ଆଉ ଏଇଠି
ଏଇଟା ହଉଛି ତୋ ମୁହଁ।
ଦୁର୍ଗା।
ନା, ଏଇଟା ତୁ।
ଆଉ ଇଆଡେ ଖାଲି ଅଛି ଏଇଟା ପଛରେ ଆଉ ଗଣେଶ।
ଆଉ ଇଆଡେ କିଛି ନାହିଁ।
ହଁ ନା।
ହଁ ନା।
ଏବେ ମୁଁ ଆଉ ମୋ ମାମା ଆଉ ମୋ ମାଇଁ ଖାଇ ପିଇକି ରେଡ଼ି ହେଇକି ବାହାରି ଯାଇଥିଲୁ ଅଲାରନାଥ ଦର୍ଶନ କରିବା ପାଇଁ। ସେଠି ପହଞ୍ଚି ସାରିଲା ପରେ କିଛି ସମୟ ଲାଇନ୍ରେ ତ ଠିଆ ହେଲୁ, କିନ୍ତୁ ବହୁତ ଭଲ ସୁନ୍ଦର ଦର୍ଶନ କରିଥିଲୁ। ଆଉ ମୁଁ ଧନ୍ୟବାଦ ଦେବି ମୋର ଯେଉଁ ସାଙ୍ଗ ମୋତେ ହେଲ୍ପ କରିଛି, ତା ଦ୍ୱାରା ଆମେ ଏତେ ଭଲସେ ଠାକୁରଙ୍କୁ ଦର୍ଶନ କଲୁ, ନହେଲେ ତ ବହୁତ ସାରା ଲାଇନ୍ ଲାଗିଥିଲା ବାହାରେ। ଆଉ ଆପଣ ତ ନିଜେ ଦେଖୁଥିବେ କେତେ ସାରା ଲାଇନ୍ ଲାଗିଛି, କିନ୍ତୁ ଆମେ ଅଳ୍ପ ସମୟ ଲାଇନ୍ରେ ଠିଆ ହେଇଥିଲୁ। ଆଉ ଏଇଟା ହେଉଛି ପ୍ରଭୁଙ୍କ ତୁଳସୀ ଆଉ ପଦ୍ମ ଫୁଲ, ଯେଉଁଟାକି ମୋ ସାଙ୍ଗ ପ୍ରଭୁଙ୍କ ପାଦ ତଳୁ ଆଣିକି ମୋତେ ଦେଇଥିଲା। ଆଉ ତାପରେ ଆମେ ବାହାରି ଯାଇଥିଲୁ ଟିକେ କ୍ଷୀରି ଖାଇବା ପାଇଁ ଅଲାରନାଥଙ୍କର। କ୍ଷୀରି ଖାଇସାରିଲା ପରେ ଆମେ ଘରକୁ ଆସିଥିଲୁ। ରହିଲି, ଜୟ ଜଗନ୍ନାଥ।